ଯାଜପୁରରେ ଗୁଳି କରି ଗହଣା ଲୁଟ୍। ଦମ୍ପତିଙ୍କୁ ଗୁଳି କରି ସୁନା ଗହଣା ଲୁଟି ନେଇଥିବାର ସୂଚନା ଆସି ପହଞ୍ଚୁଛି। ଗୁଳିମାଡ଼ରେ ଗୁରୁତର ହୋଇଥିବା ସ୍ୱାମୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବରୀ ଥାନା ତିଳପଦା ନିକଟରେ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଶ୍ୱଶୁର ଘରୁ ଛୋଟ ଝିଅ ସହ ବାଇକ୍ରେ ଫେରୁଥିଲେ ସ୍ୱାମୀ ସ୍ତ୍ରୀ। ତିଳପଦା ନିକଟରେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଲୁଟ୍ କରିଥିଲେ। ସ୍ୱାମୀର ଚେନ୍ ଓ ସ୍ତ୍ରୀର ହାର ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଲୁଟ୍ ବେଳେ ଧସ୍ତାଧସ୍ତି ହେବାରୁ ଗୁଳି କରିଥିଲେ ଦୁର୍ବୃତ୍ତ। ଆଉ ଏଥିରେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍ ଅଛନ୍ତି। ଗୁଲାମ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆହତଙ୍କ ଅବସ୍ଥା କିଭଳି ରହିଛି? କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଶଶାଙ୍ଗ ଗାଁରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କ ଧାରୁଆ ଅସ୍ତ୍ରରେ ହାଣିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ନାଁ ଶିବରାମ ରାଉତ। ଆଜି ସକାଳୁ ସେ ଘରୁ ବାହାରି ଯିବାବେଳେ ଏହି ଆକ୍ରମଣ ହୋଇଛି। ଆକ୍ରମଣରେ ତାଙ୍କର ହାତ ଏବଂ ମୁଣ୍ଡରେ ଆଘାତ ଲାଗିଛି। ତେବେ ଆକ୍ରମଣର କାରଣ କ'ଣ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନର ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଆକ୍ରମଣରେ 4 ଜଣଙ୍କ ସମ୍ପୃକ୍ତି ଥିବା ହେଉଛି ଅଭିଯୋଗ। ଏହି ଘଟଣା ପରେ ଗାଁରେ ଦେଖାଦେଇଛି ଉତ୍ତେଜନା। ଗାଁରେ ପୋଲିସ ଫୋର୍ସ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଯାଜପୁରରେ ଅଘଟଣ। ଗତକାଲି ରାତି ଅଧରେ ଏକ ସ୍କୁଲରେ ପଶି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ। କଳିଙ୍ଗନଗର ଗୋବରଘାଟି ଆବାସିକ ସ୍କୁଲରେ ଘଟିଛି ଏଭଳି ଘଟଣା। ନିକଟସ୍ଥ ଅନ୍ୟ ଏକ ସଂସ୍ଥାର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ କର୍ମଚାରୀ ସ୍କୁଲର 33 ପିଲା ଓ 2 ଶିକ୍ଷକଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ସ୍କୁଲ ପିଲା ସିକ୍ୟୁରିଟି କର୍ମଚାରୀଙ୍କୁ ପଥର ଫିଙ୍ଗୁଥିବା ଅଭିଯୋଗରେ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ତେବେ ଏହାର ପ୍ରତିବାଦରେ ଗୋବରଘାଟିରେ NH 200 ଅବରୋଧ କରାଯାଇ ଧାରଣା ଦିଆଯାଇଛି। ସେପଟେ ଘଟଣାର ସମାଧାନ ପାଇଁ ଗୋବରଘାଟି ସ୍କୁଲରେ ଆଲୋଚନା ହୋଇଛି। ଏଥିରେ କଳିଙ୍ଗନଗର ଏଡିଏମ୍, ଟାଟା କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍ କର୍ତ୍ତୃପକ୍ଷ ଏବଂ ଆଦିବାସୀ ନେତା ଉପସ୍ଥିତ ଥିଲେ। ସେପଟେ ଅଭିଯୋଗର ସତ୍ୟତା ଥିଲେ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ସିଆଇଏସ୍ଏଫ୍ କର୍ତ୍ତୃପକ୍ଷ।
ନାଇଁ ସାର୍, ମୁଁ ଦୌଡ଼ା ଦୌଡ଼ି କରିନି, ସେଠି ମୁଁ ବାହାରି ଆସିଲି। କିଛି ପିଲାମାନେ ମାଡ଼ରୁ ବଞ୍ଚିବା ପାଇଁ ଦୌଡ଼ି ପଳେଇଥିଲେ। ଆଉ ଜଣେ ସାର୍ଙ୍କୁ ଏଇଠି ମାରିଲେ, ସାର୍ ପଚାରିବାରୁ ସାର୍ଙ୍କୁ ବି ମାରିଲେ। 38 ଜଣ ପିଲା ଦାନଗଦି ମେଡ଼ିକାଲ ପଡ଼ିକି ଟ୍ରିଟମେଣ୍ଟ ହେଇଗଲୁ। 23 ତାରିଖ ଆମର ବୋର୍ଡ଼ ପରୀକ୍ଷା ଅଛି। ମୁଁ ଭାବିଲି ଆଗେ ଶୋଇକି 3ଟା ରାତିରେ ଉଠିବି, କିନ୍ତୁ ସେଇ ସମୟରେ ଆସିକି ଆମକୁ ବାଡ଼େଇଲେ। ପରୀକ୍ଷା କେମିତି ଦେବୁ, ଆମେ ଏଇନା ଭୟଭୀତ ହେଇକି ଅଛୁ।
ଏଠି ଆବାସିକ ସ୍କୁଲରେ ଗତକାଲି କିଛି ସିଆଇଏସ୍ଏଫ୍ କର୍ମଚାରୀ ଆସିକି ତାଙ୍କୁ ମ୍ୟାନହ୍ୟାଣ୍ଡଲିଂ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଉ ତା ଉପରେ ସେ ସ୍କୁଲ ପିଲାମାନେ, ତାଙ୍କର ଶିକ୍ଷକ ଏବଂ ଲୋକାଲ ତାଙ୍କର ଗାର୍ଡ଼ିଆନ୍ସ ମାନେ ଆସିକରି ରାସ୍ତା ବନ୍ଦ କରିଛନ୍ତି। ଆଉ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ ଖୁବ୍ ଶୀଘ୍ର ଏବଂ ଏହାକୁ ସମାଧାନ।
ସିଆଇଏସ୍ଏଫ୍ ତରଫରୁ ଗୋଟେ ଇନକ୍ୱାରି ଡିଟେଲ୍ ହେଇସାରିଲାଣି। ଘଟଣାର ପୁରା କ୍ରମ ଉପରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରି ଯାହା ନିଷ୍କର୍ଷ ବାହାରିବ, ତା ଭିତରେ ଯିଏ ଦୋଷୀ ପାଇବେ, ଯଦି ଆମ ଡିପାର୍ଟମେଣ୍ଟର ଲୋକ ତା ଭିତରେ ଥାଆନ୍ତି, ତାଙ୍କୁ ନିୟମ ଅନୁସାରେ ଆମେ କଡ଼ା ଶାସ୍ତି ଦେବୁ।
ସେପଟେ ଘଟଣା ନେଇ ଟାଟା ଷ୍ଟିଲ୍ ପକ୍ଷରୁ ପ୍ରେସ୍ ନୋଟ୍ ମାଧ୍ୟମରେ ସ୍ପଷ୍ଟୀକରଣ ଦିଆଯାଇଛି। ଟାଟା ଷ୍ଟିଲ୍ର କଳିଙ୍ଗନଗର ପ୍ଲାଣ୍ଟର ପାଚେରୀ ପାଖରେ ଥିବା ଗୋବରଘାଟି ହାଇସ୍କୁଲ ନିକଟରେ ପୂର୍ବରୁ ଅନେକ ଥର ସୁରକ୍ଷାକର୍ମୀଙ୍କ ଉପରେ ପଥର ମାଡ଼ ହୋଇଛି। ଗତ 15 ତାରିଖରେ ଏଭଳି ଏକ ଘଟଣାରେ ସ୍କୁଲର ଜଣେ ଛାତ୍ର ଧରାପଡ଼ିଥିଲା। ଏ ସମ୍ପର୍କରେ ସ୍ଥାନୀୟ ପୋଲିସକୁ ମଧ୍ୟ ଅବଗତ କରାଯାଇଥିଲା। ସମ୍ପୃକ୍ତ ଛାତ୍ରଙ୍କ ବୟାନ ଅନୁଯାୟୀ ଅନେକ ଛାତ୍ର, ଏପରିକି କିଛି ବାହାର ଲୋକ ମଧ୍ୟ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରିବା ସହିତ କମ୍ପାନୀର ଜିନିଷପତ୍ର ଚୋରାଇଥାନ୍ତି। ସେପଟେ ଛାତ୍ରଙ୍କୁ ମାଡ଼ ଅଭିଯୋଗ ଘଟଣାରେ ସିଆଇଏସ୍ଏଫ୍ କର୍ତ୍ତୃପକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସିବା ପରବର୍ତ୍ତୀ ଖବରକୁ। ହସ୍ପିଟାଲରେ ଡାକ୍ତରଙ୍କ ପତ୍ନୀଙ୍କ ଉନ୍ମତ୍ତକାଣ୍ଡ। ଗଞ୍ଜାମ ଜିଲ୍ଲା ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହସ୍ପିଟାଲ ଇନଚାର୍ଜଙ୍କ ପତ୍ନୀ ହଙ୍ଗାମା କରିଛନ୍ତି। ଆଜି ସକାଳେ କିଛି ରୋଗୀ ଚିକିତ୍ସା ପାଇଁ ଆସିଥିଲେ। ଏହି ସମୟରେ ତାଙ୍କ ଉପରେ ବିରକ୍ତ ହୋଇଥିଲେ ଡାକ୍ତର ଶିଶିର କୁମାର ସାବତଙ୍କ ପତ୍ନୀ। ଏପରିକି ରୋଗୀଙ୍କୁ ଗାଳି କରି ସେ ଘଉଡ଼ାଇ ଦେଇଥିଲେ। ଏହି ସମୟରେ ସେଠାକୁ ଆସିଥିଲେ ଆୟୁଷ ଡାକ୍ତର ତାପସ କୁମାର ପ୍ରଧାନ। ସେ ରୋଗୀଙ୍କ ସପକ୍ଷରେ ମତ ଦେବାରୁ ତାଙ୍କୁ ମଧ୍ୟ ଠେଲାଠେଲି କରିଥିଲେ ଡାକ୍ତରଙ୍କ ପତ୍ନୀ। ଏହାକୁ ନେଇ ହସ୍ପିଟାଲରେ କିଛି ସମୟ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଅତିଷ୍ଠ ହୋଇ ଉତ୍ତ୍ୟକ୍ତ ଲୋକେ ସମ୍ପୃକ୍ତ ଡାକ୍ତର ଓ ତାଙ୍କ ପତ୍ନୀଙ୍କୁ ଆଉଟଡୋର ପ୍ରକୋଷ୍ଠରେ ତାଲା ପକାଇଥିଲେ। ପରେ ପରେ ପୋଲିସ ଆସି ସେମାନଙ୍କୁ ଉଦ୍ଧାର କରିଛି। ହସ୍ପିଟାଲର କର୍ମଚାରୀଙ୍କୁ ମଧ୍ୟ ସମ୍ପୃକ୍ତ ଡାକ୍ତରଙ୍କ ପତ୍ନୀ ସବୁବେଳେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରି ସେମାନେ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି।
ଜିଲ୍ଲାପାଳଙ୍କ ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଜଣେ ମହିଳା। ଭଦ୍ରକରେ ଏହି ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲାପାଳ ଆଜି ବିଭିନ୍ନ ଲୋକଙ୍କ ଅଭିଯୋଗ ଶୁଣୁଥିବା ବେଳେ ସୃଷ୍ଟି ହୋଇଥିଲା ଏଭଳି ଅଭାବନୀୟ ପରିସ୍ଥିତି। ଧାମନଗର ଥାନା ଦିହୁଡ଼ି ଆନନ୍ଦପୁରର ବିଳାସିନୀ ପାତ୍ରଙ୍କ ଝିଅ 50 ଦିନ ହେଲା ନିଖୋଜ ଅଛି। ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ବିଳାସିନୀ। ଏ ସମ୍ପର୍କରେ ସେ ଅନେକ ଥର ଧାମନଗର ଥାନା, ଭଦ୍ରକ ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ତାଙ୍କ ଅଭିଯୋଗ ପ୍ରତି ଧ୍ୟାନ ଦେଉନାହାନ୍ତି। ଝିଅ ନିଖୋଜ ହେବାର 2 ମାସ ହେବାକୁ ବସିଥିଲେ ବି ଝିଅର କୌଣସି ପତ୍ତା ନାହିଁ। ଏଥିରେ ହତାଶ ହୋଇ କିରୋସିନୀ ଢାଳି ବିଳାସିନୀ ଜିଲ୍ଲାପାଳ ଓ ଏସ୍ପିଙ୍କ ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ନିଆଁ ଲଗାଉଥିବା ବେଳେ ତାଙ୍କୁ ପୋଲିସ ଅଟକାଇଥିଲା ଓ ଭଦ୍ରକ ଟାଉନ ଥାନାକୁ ଅଣାଯାଇଛି। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ କିରୋସିନି ଢାଳି ହେବାନି କି ଖୋଲିକିନି ବା ଢାଳି ହେଇଛି ସେଠି। ଆଉ ତାପରେ ମୁଁ ହେଉଛି ବିଷ ଶିଶି ବି ନେଇକି ଆସିଛି, ଦୌଡ଼ି ବି ନେଇକି ଆସିଛି। ମୁଁ ଆପଣଙ୍କୁ ମୋ ଝିଅ ଯଦି ନାହିଁ ମୁଁ ଘରକୁ ଯାଇକି କ'ଣ କରିବି? ମୋତେ କହୁଛନ୍ତି ଟାଉନ ଥାନାକୁ ଚାଲନ୍ତୁ, ମୋତେ କି ନ୍ୟାୟ ଦେବେ, ନହେଲେ ମୁଁ ସେଠି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ମୁଁ ଘରକୁ ଆଜି ଫେରିବି ନାହିଁ କୌଣସି ପ୍ରକାର।
ତାଙ୍କର ଗୋଟେ ଅଭିଯୋଗ ଥିଲା ଧାମନଗର ଥାନାରେ, ତାଙ୍କର ଝିଅଙ୍କୁ କିଏ ଅପହରଣ କରିନେଇଛନ୍ତି ଏବଂ ତାର ପତ୍ତା ମଧ୍ୟ ମିଳିନି। ଆମେ ଗୋଟେ କେସ୍ ଆମର ରେଜିଷ୍ଟର ହେଇଛି ଏବଂ ତାର ଆମେ ତଦନ୍ତ କରୁଛୁ। ଆମେ ବହୁତ ମାନେ ଚେଷ୍ଟା କରୁଛୁ ଯେମିତି ଆମେ ଝିଅଟିକୁ ଜଲ୍ଦି ରେସ୍କ୍ୟୁ କରିବୁ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି ଜଣେ ମହିଳା ଆସିଥିଲେ ଆମ ପାଖରେ ଗ୍ରିଭାନ୍ସରେ ଦେବା ପାଇଁ ଯେ ତାଙ୍କର ଝିଅ ଅନ୍ୟତ୍ର ବିବାହ କରିଯାଇଛନ୍ତି, ଯିଏକି ଜଣେ ଆଡଲ୍ଟ ହେଇସାରିଛନ୍ତି ବୋଲି ଯାହା ଶୁଣିବା କଥା। ସେ ଅଲରେଡ଼ି ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସରୁ ମଧ୍ୟ ଏସ୍ପିଙ୍କ ସାଇଡ଼ରୁ ମଧ୍ୟ ତଦନ୍ତ ଜାରି ରହିଛି। ଏସ୍ପି ମଧ୍ୟ ସେ ସମୟରେ ପଦକ୍ଷେପ ନେଉଛନ୍ତି ଏବଂ ସେ ଚେଷ୍ଟା କରୁଛନ୍ତି ଯଥାଶୀଘ୍ର ସେ ପୁଅ ଝିଅଙ୍କୁ ଆଣିକି ହାଜର କରିବା।
ଆଶା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସଦର ଥାନା ବେନ୍ଦାଳିଆ ଗାଁ ବିଲରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ତାଙ୍କ ନାକରୁ ରକ୍ତ ବାହାରୁଥିବା ଦେଖାଦେଇଛି। ସନ୍ଦେହ କରାଯାଉଛି ଯେ ସେହି ମହିଳାଙ୍କୁ ହତ୍ୟା କରାଯାଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ସହିତ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ, ସଦର ଏସ୍ଡିପିଓ ଅଶୋକ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଆମେ ତଦନ୍ତ ଆରମ୍ଭ କରିଛୁ। ତାଙ୍କର ଯେଉଁ ପୁତ୍ର ପୂର୍ବ ଶତ୍ରୁତା, ସେ ଆଙ୍ଗେଲକୁ ମଧ୍ୟ ଆମେ ଆମ ତଦନ୍ତ ପରିସରଭୁକ୍ତ କରିଛୁ। ଆଉ scientific team, detective dog squad ସମସ୍ତ ଲଗା ହେଇଛି। ଏଥିରେ ଯିଏ ବି ଅଛି, ସମ୍ପୃକ୍ତ ଅଛି, ଆମେ ଭାବୁଛୁ ଖୁବ୍ ଶୀଘ୍ର ସିଏ ଧରାପଡ଼ିବ।
କେନ୍ଦୁଝର ଜିଲ୍ଲା ସଦର ଥାନା ନେଲୁଙ୍ଗୁ ଗାଁରେ ଅଭାବନୀୟ ଘଟଣା। ସମ୍ପତ୍ତି ପାଇଁ ଭାଇର ତଣ୍ଟିକୁ କାଟିଲା ପିଉସୀ ପୁଅ ଭାଇ। ଗୁରୁତର ଅବସ୍ଥାରେ ବୁଧିଆ ନାୟକ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପିଉସୀ ପୁଅ ଭାଇ ପାଗଳା ନାୟକ ଫେରାର ହୋଇଯାଇଛି। ଅଭିଯୋଗ ଅନୁସାରେ ଘର କାମକୁ ନେଇ ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପାଗଳା ଛୁରୀ କାଢ଼ି ବୁଧିଆର ତଣ୍ଟିକୁ କାଟି ଦେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ସୁନାପୁରଠାରେ ସାମୁଦ୍ରିକ ଥାନାର ନୂତନ କୋଠାଘର ଉଦ୍ଘାଟିତ। 66 ଲକ୍ଷ ଟଙ୍କାରେ ନିର୍ମିତ ଏହି କୋଠାଘରକୁ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର କୁମାର ଶର୍ମା ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ବାସିନ୍ଦା ଉପକୃତ ହେବା ସହିତ ଜଳପଥରେ ଦେଶାନ୍ତକରଣକୁ ମଧ୍ୟ ରୋକାଯାଇପାରିବ ବୋଲି ଡିଜିପି କହିଛନ୍ତି। ଏଥିସହିତ ଖାଲି ପଦବୀ ପୂରଣ, ପାୱାର ବୋଟ୍ ପ୍ରଦାନ ଓ ତାଲିମ ପ୍ରଦାନ ଦିଗରେ ପଦକ୍ଷେପ ନିଆଯିବ। ଅନ୍ୟପଟେ ଆନ୍ଧ୍ରପ୍ରଦେଶରୁ ଟ୍ରଲର ଆଣି ମାଛ ମାରି ଚାଲିଯାଉଥିବାରୁ ଏହି ଥାନା ମାଧ୍ୟମରେ ତାହା ରୋକାଯାଇପାରିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି।
ସୋନପୁରରେ ଯେଉଁ ମେରିନ୍ ପୁଲିସ ଷ୍ଟେସନର ଉଦ୍ଘାଟନ ହେଇଛି, ତା ଫଳରେ ଯେଉଁ ସୋନପୁର ମେରିନ୍ ପୁଲିସ ଷ୍ଟେସନ ଯେଉଁ ଅଲରେଡ଼ି ସାଙ୍କସନ୍ ହେଇକରି ଫଙ୍କସନ୍ କରୁଛି, ତାଙ୍କୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ସେମାନେ ପାଇଛନ୍ତି। ସେଥିରେ ଯେଉଁ କୋଷ୍ଟାଲ ପୁଲିସିଂକୁ ନିଶ୍ଚିତ ରୂପରେ ଗୋଟେ ବୁଷ୍ଟ ମିଳିବ। ଏମାନଙ୍କୁ କ୍ଷମତା ବଢ଼ାଇବା ପାଇଁ ଆଉ କେତେ ଗୁଡ଼ା ଷ୍ଟେପ୍ସ ନେବାର ଅଛି।
ତ ଏଇ ହିସାବରେ ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଏଏସ୍ଆଇ ଅଛନ୍ତି ଆଉ 6 ଜଣ କନଷ୍ଟେବଳ ଅଛନ୍ତି। ଆକ୍ଚୁଆଲି ଥାନା ପାଇଁ ଷ୍ଟ୍ରେନ୍ଥ ହେଲା 40 ଜଣ କନଷ୍ଟେବଳ ରହିବେ, ଲାଇଫ୍ ଗାର୍ଡ଼ ରହିବେ, ବୋଟ୍ ରହିବ। ଗ୍ରାଜୁଆଲି ଧୀରେ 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 ସେ ସବୁ ଫୁଲଫିଲ୍ କରାହେଉଛି।
ବର୍ତ୍ତମାନ ଆମର ଯେଉଁ ମେରେନ୍ ଥାନାଟା ହେଲା, ଆମକୁ କିଛି ସୁବିଧା ସୁଯୋଗ ଦରକାର, ଲୋକଙ୍କର କାର୍ଯ୍ୟ ଦରକାର। ଥାନାଟି ରହିଲା ମାନେ ଆମକୁ ଲୋକଙ୍କ ପ୍ରତି ଟିକେ ଜାଗ୍ରତ ଦରକାର। ଆଉ ଆମର ଲୋକ ଯାକ ଯେଉଁ ସମୁଦ୍ରରେ ବୁଡ଼ିକି ମରୁଛନ୍ତି ବାରମ୍ବାର, ଆମେ ସେଇଟା ଟିକେ ଉପକୃତ ହେଇପାରୁନୁ। ବର୍ତ୍ତମାନ ଆମର ଏବେ ମେରେନ୍ ଥାନା ହେଲା, ଆମର ଷ୍ଟାଫ୍ କିଛି ଯାଇକି ତଦାରଖ କଲେ ଆମେ ଚିର ଉପକୃତ ହେବୁ ସମସ୍ତେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ସରକାରୀ ଓ ବେସରକାରୀ ସଂସ୍ଥା ଅଂଶଗ୍ରହଣ କରିଥିଲେ। ବେକାର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ।
କେନ୍ଦୁଝର ପାର୍କ ଲାଇନ୍ ପଡ଼ିଆଠାରେ ଷଷ୍ଠ ଭାରତୀୟ ପ୍ରଭାତ ମେମୋରିଆଲ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ପୁରୁଷ ବର୍ଗରେ ଓଡ଼ିଶା ପୋଲିସ 22-18ରେ ଝାଡ଼ଖଣ୍ଡକୁ ହରାଇ ଚାମ୍ପିୟନ ହୋଇଛି। ସେହିପରି ମହିଳା ବର୍ଗରେ ଜଗତସିଂହପୁର 15-12ରେ ଝାଡ଼ଖଣ୍ଡ ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଓ ରାଜ୍ୟ ବାହାରୁ କ୍ରୀଡ଼ାବିତ୍ମାନେ ଯୋଗ ଦେଇଥିବା ବେଳେ ଏହା ଖେଳାଳିମାନଙ୍କୁ ଅନୁପ୍ରାଣିତ କରିବ ବୋଲି ଆୟୋଜକ ଆଶା ରଖିଛନ୍ତି। କଟକ ଏସ୍ସିବି ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ନିଲମ୍ବନ ଦାବିରେ ଜୁନିୟର ଡାକ୍ତରଙ୍କ ତରଫରୁ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ବିଭାଗ ମୁଖ୍ୟ ନିଜ କ୍ଲିନିକ୍ରେ ଛାତ୍ରଙ୍କୁ ନିୟୋଜିତ କରୁଥିବା ଜୁନିୟର ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଜୁନିୟର ଡାକ୍ତର ସଂଘ ତରଫରୁ କାର୍ଯ୍ୟନିର୍ବାହୀ ପରିଷଦ ମିଟିଂ ଡକାଯାଇଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଥିବା ଜୁନିୟର ଡାକ୍ତର ସଂଘ ସମ୍ପାଦକ ଫନୀନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। ଏହାଦ୍ୱାରା ଏସ୍ସିବିରେ ରୋଗୀ ସେବା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ମେନ୍ ଡିମାଣ୍ଡ ହେଉଛି ପ୍ରଫେସର ହୋତାଙ୍କୁ ସବୁ ପ୍ରକାର ଅଲ୍ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ଆଉ ଏକାଡେମିକ୍ ଆକ୍ଟିଭିଟିଜ୍ ଏଥିରୁ ତାଙ୍କୁ ବହିଷ୍କାର କରାଯାଉ। ଆଉ କାହିଁକିନା ସେ ପିଲାମାନଙ୍କୁ ଯେଉଁ ମାନସିକ ସ୍ତରରେ ଯେଉଁ ଅତ୍ୟାଚାର ଦେଇ ଚାଲିଛନ୍ତି, ସେମାନଙ୍କୁ ବାରମ୍ବାର ତାଙ୍କୁ ନେଇକି ତାଙ୍କ ପର୍ସନାଲ୍ ତାଙ୍କ ନର୍ସିଂହୋମରେ କାମ କରାଇବା ଏବଂ ନର୍ସିଂହୋମର ତାଙ୍କର ଯେଉଁ ପର୍ସନାଲ୍ ପେସେଣ୍ଟଙ୍କର ସେବା କରାଇବା। ସମ୍ପୂର୍ଣ୍ଣ 450 ଡାକ୍ତର ଆମର ଜେଡିଏର ଯେଉଁ ମେମ୍ବର ଅଛନ୍ତି, ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେଲେ।
ଆସନ୍ତା ମାର୍ଚ୍ଚ 14 ତାରିଖରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ରାଜ୍ୟବ୍ୟାପୀ ଧର୍ମଘଟ ଡାକରା। ଆଗକୁ ଚଳାଚଳ କରିବାକୁ ଥିବା 300ଟି ସିଟି ବସ୍କୁ ନେଇ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛି। ଏହା କିପରି ଚାଲିବ ଏବଂ କେଉଁ ରୁଟ୍ରେ ଚାଲିବ ସେ ନେଇ ରାଜ୍ୟ ସରକାର ଏକ ସ୍ପଷ୍ଟୀକରଣ ଦେବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଘରୋଇ ବସ୍ ମାଲିକ ସଂଘ ଦାବି କରିଛି। ଏହା ସହିତ ଟିକସ ବୃଦ୍ଧି, ଟୋଲ୍ ଗେଟ୍ରେ ଫି ଆଦାୟକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛି। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ପରିବହନ ବିଭାଗକୁ ଏକ ଦାବିପତ୍ର ପଠାଯାଇଥିବା ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଯେଉଁ ସିଟି ବସ୍ 300 ଚଳାଚଳ କରିବ, ଏହାକୁ ଆମେ ଦୃଢ଼ ଭାବରେ ପ୍ରତିରୋଧ କରିବାକୁ ଚାହୁଁଛୁ ଏବଂ ଏହାକୁ ପ୍ରତିବାଦ ଜଣାଉଛୁ। ଏହା କିପରି ଭାବରେ ଚାଲିବ, ସରକାର ତାକୁ ଆମକୁ ସ୍ପଷ୍ଟୀକରଣ ଦିଅନ୍ତୁ। କେମିତି ଚାଲିବ, କେତେ ବସ୍ ଚାଲିବ, କେଉଁପରି ଭାବରେ ଚାଲିବ, ଟୋଲ୍ ଗେଟ୍ରେ କିପରି ଭାବରେ ଯେଉଁ ସରକାର ଆମ ଉପରେ ଲଦୁଛନ୍ତି ପଇସା ଦେବା ପାଇଁ, ଯେ ଯେଉଁ ଷ୍ଟେଜ୍ କ୍ୟାରେଜ୍ ଗାଡ଼ି ଚାଲୁଛି, ଷ୍ଟେଜ୍ କ୍ୟାରେଜ୍ ଗାଡ଼ିକୁ ଆମେ ବିରୋଧ କରୁଛୁ ଟୋଲ୍ ଗେଟ୍ରେ ନ ଦେବା ପାଇଁ। ଏବଂ ମାର୍ଚ୍ଚ 14 ତାରିଖ ଆମେ ଏଇ ପ୍ରତିବାଦରେ ସାରା ଓଡ଼ିଶା ବସ୍ ମାଲିକ ବନ୍ଦ କରିବୁ ଏବଂ ରାଜ୍ୟ ବସ୍ ମାଲିକ ସଂଘ ଆଜି ଘୋଷଣା କରୁଛି ଆପଣଙ୍କ ଆଗରେ।
ଆଶା ପରବର୍ତ୍ତୀ ଖବରକୁ। ଥାନା ପରିସରରେ ହାତାହାତି, ପୋଲିସ ଉପସ୍ଥିତିରେ ଖଣ୍ଡଯୁଦ୍ଧ। ପ୍ରେମ ପ୍ରତାରଣାକୁ କେନ୍ଦ୍ର କରି ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ମଧୁପାଟଣା ଥାନା ପରିସରରେ। ଅଭିଯୋଗ ଅନୁସାରେ ନୂଆପଡ଼ାର ନିର୍ମଳ ସ୍ୱାଇଁଙ୍କ ସହ ଅନ୍ୟ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। ତେବେ ଉଭୟ ବିବାହ ବି କରିଥିଲେ। ଏହା ସତ୍ତ୍ୱେ ଗତ 11 ତାରିଖରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ ନିର୍ମଳ। ଏନେଇ ପୂର୍ବତନ ପ୍ରେମିକା ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ତେବେ ଘଟଣାର ସମାଧାନ ପାଇଁ ଉଭୟ ଗୋଷ୍ଠୀଙ୍କୁ ପୋଲିସ ଥାନାକୁ ଡାକିଥିବା ବେଳେ ଏଭଳି ତୁମୁଳ କାଣ୍ଡ ଘଟିଥିଲା। ସମାଧାନ ପରିବର୍ତ୍ତେ ଉଭୟ ଗୋଷ୍ଠୀ ମଧ୍ୟରେ ଦୀର୍ଘ ସମୟ ଧରି ସଂଘର୍ଷ ଲାଗିଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଆମକୁ କହୁଛନ୍ତି ପଇସା ଦାବି କରୁଛନ୍ତି ବାରମ୍ବାର। ପଇସା ଦାବି ବାହାନାକୁ ଏବେ ଯଦି କେସ୍ ହାଇଲାଇଟ୍ ହେଇଯାଉଛି ମିଡ଼ିଆରେ, ସେଟାକୁ ବାହାଘର ରୂପ ଦେଉଛନ୍ତି, ସମ୍ପୂର୍ଣ୍ଣ ମିଛ କହୁଛନ୍ତି ସେଟା।
ମାନେ ଅଦାଲତରେ ମୋର କୋର୍ଟରେ ଫାଇନାଲ ହେଇନି। ମୁଁ ଆଗ ସ୍ତ୍ରୀ, ମୁଁ ପ୍ରୁଭ୍ କରିବି କି କ'ଣ କରିବି? ମୋର ଫାଇନାଲ ହେଇନି। ସେ କାହିଁକି ଲୁଚି ଛପିକି ବାହାଇଗଲେ? ମୋ ପ୍ରତି ଅନ୍ୟାୟ କରାଯାଇଛି ଆଉ ମୋ ପାଖରେ 5 ବର୍ଷ ରହିଛନ୍ତି।
ନା, ବର୍ତ୍ତମାନ ସୁଦ୍ଧା ସେମାନେ ତ ସେ ଯେଉଁ ଆଲିଗେସନ୍ ଦେଉଛନ୍ତି ଯେ ମୁଁ ତାଙ୍କର ବିବାହିତ ସ୍ତ୍ରୀ ଏବଂ ସେ ମୋତେ ବାହା ନ ହେଇକି, ମାନେ ମୋତେ ଛାଡ଼ି ଦେଇକି ସେ ଆଉ ଜଣେ ସ୍ତ୍ରୀକୁ ବିବାହ କରିଛନ୍ତି, ଅଭିଯୋଗ କରିଛନ୍ତି। ଏବଂ ତା ଉପରେ ଆମେ ବର୍ତ୍ତମାନ ତଦନ୍ତ କରାଗଲା ପରେ, ଏନକ୍ୱାରି କରାଗଲା ପରେ ଯାହା ଆଇନଗତ ମିଳିବ ପ୍ରମାଣ, ତା ଉପରେ ବେସ୍ କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଉରକେଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ରାଉରକେଲା ଓକିଲ ସଂଘ। ଏହି ଅବସରରେ ଓକିଲମାନେ ଶୋଭାଯାତ୍ରାରେ ବାହାରି ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ଏଡିଏମ୍ ଅଫିସ, ମ୍ୟୁନିସିପାଲ କର୍ପୋରେସନ କାର୍ଯ୍ୟାଳୟ, ଆରଡିଏ ଫିସ୍ ଆଦି ବନ୍ଦ ରହିଛି। ସେପଟେ ମାଜିଷ୍ଟ୍ରେଟମାନେ କାର୍ଯ୍ୟରେ ଯୋଗଦେବାକୁ ଆସିଥିବା ବେଳେ ଆନ୍ଦୋଳନକାରୀଙ୍କ ଅନୁରୋଧ ପରେ ସେମାନେ ମଧ୍ୟ ଫେରିଯାଇଛନ୍ତି। ଏହି ଆନ୍ଦୋଳନ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ସହିତ ରାଉରକେଲାରେ ସିବିଆଇ କୋର୍ଟ ପ୍ରତିଷ୍ଠା, ରାଉରକେଲାକୁ ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଘୋଷଣା, ବିଭିନ୍ନ କୋର୍ଟରେ ଖାଲିଥିବା ମାଜିଷ୍ଟ୍ରେଟ୍ ପଦବୀ ପୂରଣ କରିବାକୁ ଦାବି କରିଛି ସଂଘ। ଏହି ସମୟରେ କୋର୍ଟ କାର୍ଯ୍ୟ ବନ୍ଦ ରହିବା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ସଂଘ କହିଛି। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ 6 ଦିନିଆ ଚେତାବନୀ ସପ୍ତାହ ପାଳନ କରୁଛି ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏହାକୁ ବୌଦ୍ଧ, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, କୁଚିଣ୍ଡା, ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ସମର୍ଥନ କରାଯାଇଥିବା ବେଳେ ବଲାଙ୍ଗୀର ଓକିଲ ସଂଘ ଏହାକୁ ସମର୍ଥନ କରିନାହିଁ।
ଆମର ଦାବି ଅଛି ରାଉରକେଲାରେ ସିବିଆଇ କୋର୍ଟ ପ୍ରତିଷ୍ଠା, ରାଉରକେଲାକୁ ଏକ ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଭାବେ ଘୋଷଣା କରିବା, ରାଉରକେଲାରେ ରେକର୍ଡ଼ ରୁମ୍ ପ୍ରତିଷ୍ଠା, ରାଉରକେଲାରେ ପରିବାର ଅଦାଲତର ଜଜ୍ ପଦବୀ ଖାଲି ରହିଛି, ଦୀର୍ଘ ଦିନ ଖାଲି ରହିଛି, ଯାହାଫଳରେ ରାଉରକେଲା ସାଧାରଣ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ୟାକୁ ତୁରନ୍ତ ନିଯୁକ୍ତି ଦିଆଯାଉ ଏବଂ ବିଭିନ୍ନ କୋର୍ଟ ଯାହା ଅଛି ଏଥିରେ ଖୋଲାଯାଉ ତୁରନ୍ତ।
ଆଜି ଯେଉଁଭଳି ଭାବରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏ ଯେଉଁ ଆନ୍ଦୋଳନ ନିଶ୍ଚିତ ଭାବରେ ଆମର ଦାବି ପୂରଣ ପାଇଁ ଗୋଟେ ନୂତନ ରାସ୍ତା ଖୋଲିବ। କେନ୍ଦ୍ର ସରକାର, ରାଜ୍ୟ ସରକାର ହୃଦୟଙ୍ଗମ କରି ଏ ଦାବି ପୂରଣ କରିବେ।
ସେପଟେ ଓଡ଼ିଶା ହାଇକୋର୍ଟରେ ବିଚାରପତି ପଦବୀ ପୂରଣ ଦାବିରେ ତୀବ୍ରତର ହେବାରେ ଲାଗିଛି ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ହାଇକୋର୍ଟ ବାର ଆସୋସିଏସନ କହିଛି। ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଆଜିର ବୈଠକରେ ନିଆଯାଇଛି ନିଷ୍ପତ୍ତି। ଆସନ୍ତାକାଲିଠାରୁ ବାର ଆସୋସିଏସନ ପରିସରରେ ଅନଶନ ସହିତ ହାଇକୋର୍ଟରେ କୌଣସି ନୂଆ ମାମଲା ଦାୟର କରାଯିବ ନାହିଁ। ଏଥିଲାଗି ବାର ଏକ ଷ୍ଟିଅରିଂ କମିଟି ଗଠନ କରାଯାଇ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯିବ। ଆସନ୍ତା ଗୁରୁବାର ବାର ଆସୋସିଏସନର ପରବର୍ତ୍ତୀ ବୈଠକରେ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି କରାଯିବ।
ଆଜି ସାଧାରଣ ବୈଠକରେ ମିଟିଂ ପୁଣି ଆମର 23/2/18 ପର୍ଯ୍ୟନ୍ତ ଆଡଜର୍ନ ହେଇଛି। ସେଦିନ ପୁଣି ମିଟିଂ ହେବ। ଆଉ ଆଜିର ମିଟିଂର ଯାହା ସବୁ ଡିସିସନ୍ ହେଲା, ସେଥିପାଇଁ ଗୋଟେ ଷ୍ଟିୟରିଂ କମିଟି କରାଯିବ ବୋଲି ହେଲା। ଷ୍ଟିୟରିଂ କମିଟିରେ ଯାହା ଯାହା ସବୁ ପରର ଉନ୍ନତି ସବୁ ହେବ କି ନା ଡେଭଲପମେଣ୍ଟ ହେବ, ସେ ଷ୍ଟିୟରିଂ କମିଟି ସବୁ ନିର୍ଦ୍ଧାରିତ କରିବ ଆଉ ସେଇ ଅନୁସାରେ ଆମେ ଅଗ୍ରସର ହେବୁ।
ଏଣିକି ମାଟ୍ରିକ ପରୀକ୍ଷା ସରିବାର ଖୁବ୍ କମ୍ ସମୟ ଭିତରେ ବୋର୍ଡ ପାଖରେ ପହଞ୍ଚିବ ପରୀକ୍ଷା ସମ୍ପର୍କିତ ଟିକିନିଖି ସୂଚନା। ଅନଲାଇନ୍ ଇନଫର୍ମେସନ ଟ୍ରାନ୍ସଫର ଯୋଜନାରେ ଏହି ସଂସ୍କାର ଆଣିବା ପାଇଁ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ପରୀକ୍ଷାର ସୁପରିଚାଳନା ପାଇଁ ପ୍ରତିବର୍ଷ ବୋର୍ଡ ପକ୍ଷରୁ ନୂଆ ନିୟମ କରାଯାଇଥାଏ। ତେବେ ଚଳିତ ବର୍ଷ ପରୀକ୍ଷା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ମାତୃଦତ୍ତ ମହାନ୍ତି।
ମଝିରେ ଆଉ ମାତ୍ର 3 ଦିନ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ପ୍ରତିବର୍ଷ କିଛି ନା କିଛି ପରୀକ୍ଷା ପରିଚାଳନା ପ୍ରକ୍ରିୟାରେ ସଂସ୍କାର ଆଣୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି। ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରତିଥର କିଛି ନା କିଛି ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି, ତେବେ ଏଇ ଯେଉଁ ବ୍ୟବସ୍ଥା ଆପଣ ପ୍ରଥମ ଥର ଗ୍ରହଣ କରୁଛନ୍ତି, ଏଇଟା କ'ଣ?
ପରୀକ୍ଷା ସରିଲା ପରେ ଦିନ 3ଟା ଭିତରେ ଆମେ ଅନଲାଇନରେ ସମସ୍ତ ଇନଫର୍ମେସନ୍ ସେଣ୍ଟରର ଆମେ ପାଇବାକୁ ଅନଲାଇନରେ ବ୍ୟବସ୍ଥା କରିଛୁ।
ତେବେ ସାର୍, ଏଇ ଯେଉଁ ଇନଫର୍ମେସନ୍, କେଉଁ କେଉଁ ଇନଫର୍ମେସନ୍ ବିଶେଷ କରି ଆପଣଙ୍କ ପାଖକୁ ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆମର ଯେଉଁଗୁଡ଼ିକ ଆଗରୁ ହାର୍ଡ଼ କପିରେ ଆସୁଥିଲା, ସେଇଗୁଡ଼ିକ ଆସିବ ଅନଲାଇନରେ। ହାର୍ଡ଼ କପିରେ ଆସିବା ଦ୍ୱାରା ଆମର ବହୁତ ଅସୁବିଧା ହେଉଥିଲା, ବହୁତ ସମୟ ଲାଗୁଥିଲା ଏବଂ ଏରର୍ ମଧ୍ୟ 25%ରୁ ଉର୍ଦ୍ଧ୍ୱ ରହୁଥିଲା। ଆମେ ଇନଫର୍ମେସନ୍ ଆଣିବୁ ସେଣ୍ଟର ପ୍ରୋଫାଇଲ୍, ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା ଆବସେଣ୍ଟ ଷ୍ଟେଟମେଣ୍ଟ ଏବଂ ଭିଜିଟ୍ ଅଫ୍ ସ୍କ୍ୱାଡ଼, କେଉଁମାନେ ସ୍କ୍ୱାଡ଼ରେ ଭିଜିଟ୍ କଲେ ଏବଂ କେତେ ଜଣ ମାଲପ୍ରାକ୍ଟିସରେ ବୁକ୍ କଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା ସବଜେକ୍ଟ ଚେଞ୍ଜ କେସେସ୍। ପ୍ରାୟ 5000 ପିଲା ଆମର ସବଜେକ୍ଟ ଚେଞ୍ଜ କରନ୍ତି, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀରୁ ସାଂସ୍କ୍ରିଟ, ସାଂସ୍କ୍ରିଟରୁ ହିନ୍ଦୀ ଏବଂ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରୁ ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଉର୍ଦ୍ଦୁ, ଏଗୁଡ଼ିକ ସବୁ ଅନଲାଇନରେ ଆସିବ। ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଆମ ପାଖକୁ ଆସିବ।
ସାର୍, ଜାଣିବା ପାଇଁ ଚାହିଁବେ, ଇନଫର୍ମେସନ୍ର କିଛି ସ୍ୱତନ୍ତ୍ର ସାଇଟ୍ କରିଛନ୍ତି କି, କେମିତି ପଠାଇବେ ସେମାନେ?
ଆମର ଏଇ ଇନଫର୍ମେସନ୍ଟି ଆମର ୱେବସାଇଟ୍ www.bseodisha.ac.inରେ ଆମେ ଲିଙ୍କ୍ ଦେବୁ। Head of the institute ମାନେ ଯେଉଁମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ସେମାନେ ହେଉଛନ୍ତି ଲଗ୍ଇନ୍ ଅଥରିଟି। ସେମାନେ ତାଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦ୍ୱାରା ଏ ଲିଙ୍କକୁ ଖୋଲିବେ। ଖୋଲିଲା ପରେ ସେଇ ଦିନର ଏକ୍ଜାମିନେସନ୍ର ଇନଫର୍ମେସନ୍ ଦିନ ପରୀକ୍ଷା ସରିଲା ପରେ ଦିନ 3ଟା ସୁଦ୍ଧା ଦେବେ।
ତେବେ ସାର୍,
ଏବଂ 3ଟା ବେଳେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଏଇ ଯେଉଁ ଲିଙ୍କକୁ ଆମେ ଏକ୍ସଟେଣ୍ଡ କରୁଛୁ 30 ଜଣ ଡିଓଙ୍କ ପାଖକୁ, ସେ ଖୋଲିକିରି ଜାଣିପାରିବେ ଯେ ତାଙ୍କର କେତେ ସ୍କୁଲ, ତାଙ୍କ ଡିଷ୍ଟ୍ରିକ୍ଟର କେତେ ସ୍କୁଲ ଇନଫର୍ମେସନ୍ ଦେଇଛନ୍ତି, କେତେ ସ୍କୁଲ ଦେଇନାହାନ୍ତି।
କେତେ ଦେଇଛି?
ଯେଉଁମାନେ ଦେଇନାହାନ୍ତି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି।
ତେବେ ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର କମ୍ପ୍ୟୁଟର ନଥିବ ଯେଉଁ ସ୍କୁଲରେ, ସେଠି କ'ଣ ବ୍ୟବସ୍ଥା ହେବ, ସେମାନେ କେମିତି ପଠାଇବେ?
ଆମେ ଅନଲାଇନ୍ର ବ୍ୟବସ୍ଥା କରିଛୁ, ଏଭଳି ବ୍ୟବସ୍ଥା କରିଛୁ କମ୍ପ୍ୟୁଟର ବା ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ ଦେଇପାରିବେ।
ଏ ପରିବର୍ତ୍ତନ ଆପଣ ଭାବୁଛନ୍ତି ଅଲଗା ପରୀକ୍ଷା ପରିଚାଳନା ପ୍ରକ୍ରିୟାକୁ ପ୍ରଭାବିତ କରିବ ଏବଂ ସହଜ କରିବ ବୋଲି?
ଏଇ ରିଫର୍ମ ଦ୍ୱାରା, ଏଇ ନୂଆ ନୂତନତ୍ୱ ଯେଉଁ ଅନଲାଇନ୍ରେ ଆମେ ଆଣୁଛୁ, ତା ଦ୍ୱାରା ଆମର ପ୍ରୋସେସିଂ ଅଫ୍ ରେଜଲ୍ଟସ୍ ବହୁତ ଏରର୍ ଫ୍ରି ହେଇପାରିବ। କାରଣ ଆମେ ଯେତେବେଳେ ଆବସେଣ୍ଟ ଏବଂ MP cases ଆମେ ମାନୁଆଲି ବାହାର କରୁ, ସେଥିରେ ପ୍ରାୟ 20ରୁ 25% ଭୁଲ ରୁହେ। ଯେଉଁମାନେ ପ୍ରେଜେଣ୍ଟ ଥାନ୍ତି ତାଙ୍କର ଆବସେଣ୍ଟ ହେଇଯାଇଥାଏ, ଯିଏ ଆବସେଣ୍ଟ ଥାନ୍ତି ତାଙ୍କର ପ୍ରେଜେଣ୍ଟ ହେଇଥାଏ। ତେଣୁ ବହୁତ ଗୁଡ଼ିଏ ଯାଞ୍ଚ ପରେ ସେଗୁଡ଼ିକ ଠିକ୍ କରୁ। କିନ୍ତୁ ଏଗୁଡ଼ିକ ପ୍ରାଇମେରୀ ଫିଲ୍ଡରୁ ଆମେ ଯେତେବେଳେ ଇନଫର୍ମେସନ୍ଟି ପାଇବୁ, ଆଉ ଆମେ ନିଶ୍ଚିତ ଭାବରେ ଏଇଟା ବହୁତ ସହଜ ହେବ, ଏରର୍ ଫ୍ରି ମଧ୍ୟ ହେବା।
ଆହୁରି ସହଜ ହେବ। ତେବେ ସାର୍, ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଆପଣେଇବେ, କାରଣ ପରୀକ୍ଷା ଅଳ୍ପ ଦିନ ରହିଲା, ଶିକ୍ଷକମାନଙ୍କୁ ପୁଣି ଆପଣ।
ଆମେ ୟା ପାଇଁ କ'ଣ କରିଛୁ ନା, ଯେହେତୁ ଏଇଟା ନୂତନ ଭାବରେ ଆମେ ଏଇଟା ବ୍ୟବସ୍ଥା କଲୁ, ତେଣୁକରି 20 ଦିନ 12ଟାରୁ ଆରମ୍ଭ ହୋଇ 21 ଇଭିନିଂ ପର୍ଯ୍ୟନ୍ତ ଆମେ ଏ ଲିଙ୍କ, ଡମି ଲିଙ୍କ ଦେଉଛୁ ସମସ୍ତଙ୍କୁ, ସମସ୍ତେ ୟୁଜ୍ କରିବେ, ରିହର୍ସାଲ୍ କରିବେ ଏବଂ 23 ତାରିଖରେ ତାକୁ ଠିକ୍ ଭାବରେ ବ୍ୟବହାର କରିବେ।
ପରୀକ୍ଷା ସରିବାର ମାତ୍ର ଅଧଘଣ୍ଟା, ଘଣ୍ଟେ, ଅତି ବେଶୀରେ 2 ଘଣ୍ଟା ଭିତରେ ସମସ୍ତ ସୂଚନା ବୋର୍ଡ କର୍ତ୍ତୃପକ୍ଷ ପାଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସର ଅଭିନବ ଆନ୍ଦୋଳନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ଆରମ୍ଭ କରି ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗାଉନ୍ ପିନ୍ଧି ଲିଫଲେଟ୍ ବାନ୍ଧି ପ୍ରତିବାଦ କରାଯାଇଛି। ନବୀନ ବିରୋଧୀ ନାରା ଦେଇ କଂଗ୍ରେସ କର୍ମୀମାନେ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ କରିଛନ୍ତି। କେତେବେଳେ ଛକରେ ଛିଡ଼ା ହୋଇ ତ ଆଉ କେତେବେଳେ ମୋଟରସାଇକେଲ ରାଲିରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗୋଟିଏ ପଟେ ନ୍ୟାୟିକ ଲଢ଼େଇ ଜାରି ରହିଛି, ତେବେ ଜନସାଧାରଣଙ୍କ ମଧ୍ୟରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ପ୍ରତିବାଦ ଆଗାମୀ ଦିନରେ କେବଳ ରାଜ୍ୟ ରାଜଧାନୀ ନୁହେଁ, ସମଗ୍ର ରାଜ୍ୟକୁ ବ୍ୟାପିବ ବୋଲି ଆନ୍ଦୋଳନର ନେତୃତ୍ୱ ନେଉଥିବା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସଗ୍ରିଆ କହିଛନ୍ତି। ସେପଟେ ଏହି ମାମଲା କୋର୍ଟଙ୍କ ବିଚାରାଧୀନ ଥିବାରୁ ଏନେଇ କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମହାରଥୀ।
ପାଇଁ ଆମେ ଆଜି ପ୍ରଚାରପତ୍ର ମାଧ୍ୟମରେ ଲୋକଙ୍କ ପାଖକୁ ଯାଉଛୁ, ଯିବା ପାଇଁ ପ୍ରୟାସ କରୁଛୁ। ଲୋକଙ୍କୁ ନିବେଦନ କରିବୁ ଆମେ ଯେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଜନସାଧାରଣ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ, ନ୍ୟାୟ ମାଗନ୍ତୁ। ନଚେତ୍ ଓଡ଼ିଶାରେ ଏଇଭଳି ଆହୁରି ଅନେକ ଘଟଣା ଘଟିବ ଯେଉଁଠି ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହେବେ ଏବଂ ଇଏ ଗଣତନ୍ତ୍ର ପାଇଁ ବିଲକୁଲ ଶୁଭଙ୍କର ହେବ ନାହିଁ।
ଯେତେବେଳେ SIT enquiry ହେଉଛି ଅଣ୍ଡର the supervision of ହାଇକୋର୍ଟଙ୍କ ସୁପରଭିଜନରେ ଏ କଥା ହେବା ପାଇଁ ଯାଉଛି, ତାର କିଛି କାର୍ଯ୍ୟପନ୍ଥା ଆରମ୍ଭ ହୋଇସାରିଛି ଏବଂ ସେମାନେ ଅତ୍ୟନ୍ତ ସିରିୟସଲି ଏ କାର୍ଯ୍ୟଟାକୁ ଟେକଅପ୍ କରିଛନ୍ତି। କୁଣ୍ଡୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏ କଥା ପାଇଁ ସେ କାର୍ଯ୍ୟ ଉଦ୍ଦିଷ୍ଟ। ଏବଂ ସେ ସମୟରେ ଅଯଥା ରାଜନୀତିକରଣ କରିବା ପାଇଁ ଇଏ ଯେଉଁ ଚେଷ୍ଟା କରୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ରାଜନୀତିକରଣରୁ ନିବୃତ୍ତ ହେବା ଉଚିତ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ପ୍ରକୃତ ଦୋଷୀ ଦଣ୍ଡ ପାଉ, ଇଏ ହେଉଛି ସମସ୍ତଙ୍କ।